ଟିକାବାଲି ସାମ୍ବାଦିକ ସଂଘ ତରଫରୁ ବାହାନଗା ରେଳ ଦୁର୍ଘଟଣାର ମୃତକଙ୍କ ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ନିକଟସ୍ଥ ମେଡିକାଲ ଛକଠାରୁ ଟିକାବାଲି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା କରି ବାହାନଗା ରେଳ ଦୁର୍ଘଟଣାରେ ମୃତାହତ ଯାତ୍ରୀଙ୍କ ପାଇଁ ଟିକାବାଲି ସାମ୍ବାଦିକ ସଂଘ ତରଫରୁ ଆହତମାନଙ୍କର ଆଶୁ ଆରୋଗ୍ୟ କରି ମହମବତୀ ଲଗାଇ ନୀରବ ପ୍ରାର୍ଥନା କରିଥିଲେ। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ଭାରତ ଇତିହାସରେ ଏକ ବିରଳ ରେଳ ଦୁର୍ଘଟଣା ଅଟେ। ଓଡ଼ିଶାବାସୀଙ୍କ ହୃଦୟକୁ କନ୍ଦେଇବା ସହିତ ମର୍ମାହତ କରିଥିଲା ଏହି ଦୁର୍ଘଟଣା। କେଉଁ ପରିବାର ନିଜ ପୁଅକୁ ଝୁରୁଛି, ପରିବାର ଲୋକ ଫେରିବା ବାଟ ଅନେଇ ଅଛନ୍ତି ତ କିଏ ସ୍ୱାମୀକୁ ଖୋଜୁଛି। ଏହି ଦୁଃଖଦ ରେଳ ଦୁର୍ଘଟଣା ପାଇଁ ଅନେକ ଲୋକଙ୍କ ପରିବାର ଉଜାଡ଼ିଗଲା। ଏହି ଖବର ସାରା ବିଶ୍ୱରେ ହୃଦୟ ବିଦାରକ ଘଟଣା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ସାମ୍ବାଦିକ ସଂଘର ସଭାପତି ଶ୍ରୀ ହେମନ୍ତ ମୁଖୀ ଓ ସମ୍ପାଦକ ସାନୁଜ କୁମାର ବେହେରା, କୋଷାଧ୍ୟକ୍ଷ ସଞ୍ଜୀବ ଦିଗାଲ ଏବଂ ରମେଶ କୁମାର ପଣ୍ଡା, ସଂଘର ସଦସ୍ୟ ଭାଇମାନେ ଏବଂ କଇଁଝର ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁନିତା କହଁର, କଟିମାହା ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀ କର୍ଣ୍ଣେଲ କହଁର, ଶିକ୍ଷକ ଶ୍ରୀ ଅରବିନ୍ଦ ମହାପାତ୍ର, ଶ୍ରୀ ଦୀନାକୃଷ୍ଣ ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରକାଶ କହଁର, ଚନ୍ଦନ ପଣ୍ଡା, ତନୁଷ ଭୋଇ, ଜିତୁ ରାଜେଶ ଭୋଇ, ଜ୍ୟୋତି ମହାପାତ୍ର, ନିର୍ମାଲ୍ୟ ସୁବୁଦ୍ଧି ଏବଂ ଟିକାବାଲି ବଣିକ ସଂଘ, ଡ୍ରାଇଭର ମହାସଂଘ, ତାରିଣୀ କମିଟି, ବସ୍ଷ୍ଟାଣ୍ଡ ଟିମ୍ ହ୍ୟୁମାନିଟି ସଦସ୍ୟ ଓ ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ବୁଦ୍ଧିଜୀବୀ, ଜନସାଧାରଣ ବହୁ ମାତ୍ରାରେ ଯୋଗଦେଇ ବସ୍ଷ୍ଟାଣ୍ଡଠାରେ ନୀରବ ପ୍ରାର୍ଥନା କରିବା ସହିତ ଚିକିତ୍ସା ଅବସ୍ଥାରେ ଥିବା ପ୍ରତ୍ୟେକ ଭାଇ ଓ ଭଉଣୀଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ। ଆସନ୍ତୁ ପଚାରି ନେବା, ଆମ ସହିତ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ବୁଝି ନେବା ସରପଞ୍ଚ ଶ୍ରୀମତୀ ରୁନିତା କହଁରଙ୍କଠୁ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଜନ୍ମନା ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଦୁଃଖ ଦେଇଥାଏ ଯେତେବେଳେ ଗଛଟିଏ ପାଚିବା ପୂର୍ବରୁ ତଳେ ଝଡ଼ି ଯାଇଥାଏ। ସେହିପରି ଭାବେ ନିକଟ ଅତୀତରେ ବାଲେଶ୍ୱର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି, ତାହା ସମଗ୍ର ଭାରତ କାହିଁକି ପୃଥିବୀକୁ ଥରେଇ ଦେଇଛି। ସେଥିରେ କେହି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର କେହି ନଥିଲେ, କେବଳ ମାନବିକତାର ହିଁ ଅଶେଷ ଭାବରେ କ୍ଷତି ହୋଇଛି। ନିମିଷକ ମଧ୍ୟରେ କାହାର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଯାଇଛି, କାହାର ହାତ ଗୋଡ଼ ଛିଡ଼ି ପଡ଼ିଛି। ନିମିଷକ ମଧ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜୀବନ ଚାଲିଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆଶ୍ଚର୍ଯ୍ୟଜନକ ଭାବେ ଗୋଟିଏ ଘଟଣା ଦେଖାଯାଇଛି ଯେ ଖୁବ୍ କମ୍ ସମୟ ମଧ୍ୟରେ ବାଲେଶ୍ୱରର ଯୁବବନ୍ଧୁମାନେ ଗୋଟେ ଲମ୍ବା ଲାଇନ୍ ଲଗାଇଥିଲେ ସେମାନଙ୍କର ରକ୍ତ, ବହୁମୂଲ୍ୟର ରକ୍ତଦାନ କରିବା ପାଇଁ। ଇଏ ହେଉଛି ମାନବିକତାର ଯୁଦ୍ଧ, ଇଏ ହେଉଛି ମାନବିକତାର ଜୟ। ଏବଂ ଇଏ ହର୍ଷ ଆଉ ଉଲ୍ଲାସର ବିଷୟ ତ କହିବି ନାହିଁ, ତଥାପି ଆମ ସାମ୍ବାଦିକ ବନ୍ଧୁମାନେ ଯେଉଁ ଅପରିସୀମ ଉଦ୍ୟମ କରି 2 ଦିନ ହେଲା ଏହି କ୍ୟାଣ୍ଡେଲ ଶୋଭାଯାତ୍ରାକୁ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଥିରେ ବହୁ ଉଦ୍ୟମୀ ଟିକାବାଲିର ଯୁବବନ୍ଧୁମାନେ ଯୋଗ ଦେଇଛନ୍ତି। ତତ୍ସହିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ତାଙ୍କର କରୁଣ ବିଳାପର ସହିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି। ଏହା ନିଶ୍ଚିତ ଭାବରେ ମାନବିକତାର ହିଁ ଜୟ। ଜୟ ମାନବିକତା, ଜୟ ସାମ୍ବାଦିକ ବନ୍ଧୁଗଣ।
ଦେଖନ୍ତୁ ତ, ଏମିତି ଦେଖିବାକୁ ଗଲେ ଆମ ଓଡ଼ିଶାରେ ଗୋଟେ ଏଡ଼େ ବଡ଼ ଦୁର୍ଘଟଣା, ମୁଁ ତ ଭାବୁଛି ଏଇଟା ପ୍ରଥମ ଥର ପାଇଁ ଏତେ ଲୋକ ମୃତ୍ୟୁବରଣ କରିବାଟା ଏଇଟା ବହୁତ ମାନେ ହୃଦୟ ବିଦାରକ। ଏବଂ ପୁରା ସାରା ଓଡ଼ିଶା କ'ଣ, ସାରା ଭାରତ ଆଜି କାନ୍ଦୁଛି। ତ ଏଭଳିଆ ଦୁର୍ଘଟଣା ଯେଉଁଭଳିଆ ଆମର ବାହାନଗା ଗାଁ ବାଲେଶ୍ୱରଟାରେ ହେଲା, ବାସ୍ତବିକ କ'ଣ ତ୍ରୁଟି ରହିଛି, ସରକାର ବି ନିହାତି ଏଇଟା ଯାଞ୍ଚ କରିବା ନିହାତି ଆବଶ୍ୟକତା ରହିଛି। ଯେହେତୁ ଏତେ ଲୋକଙ୍କର ଜୀବନ ହାନି ଯେଉଁ ଘଟିଲା, ଏତେ ଦୁଃଖ ଲାଗୁଛି। ତ ଆଜି ଭଳିଆ ଏଇ ଯେଉଁ କ୍ୟାଣ୍ଡେଲ ଯାତ୍ରା ବିଶେଷ କରିକି ଆମର ସାମ୍ବାଦିକ ଭାଇମାନେ ଯେଉଁ କରିଛନ୍ତି, ମୁଁ ତ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ତତ୍ସଙ୍ଗେ ସଙ୍ଗେ ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇକି ଅଛନ୍ତି, ସେମାନଙ୍କର ଯେମିତି ଶୀଘ୍ର ଶୀଘ୍ର ସେମାନେ ସ୍ୱାସ୍ଥ୍ୟ ତାଙ୍କର ଶୁଭ କାମନା କରୁଛି। ଈଶ୍ୱରଙ୍କଠାରେ ବି ଆମେ ପ୍ରାର୍ଥନା କରୁଛୁ। ସମସ୍ତେ ଅଛି ଏଠି ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି। ମୁଁ ସମସ୍ତେ ଆଜି ପ୍ରାର୍ଥନା କରୁଛୁ ଯେ ହେ ଈଶ୍ୱର, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ।
ମୁଁ ଗୋଟିଏ କଥା କହି ରଖିବି, ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା ହେଇଥିଲା ସମସ୍ତଙ୍କର ସହଯୋଗରେ ହେଇଥିଲା। ଯାହା ବି ଘଟିଯାଇଛି, ଦୁର୍ଘଟଣା ହେଇଯାଇଛି ବାଲେଶ୍ୱରଠାରେ, ମୁଁ ବହୁତ ଦୁଃଖିତ ଏବଂ ସେ କଥା ଭାବିଲେ ଦେହରୁ ମାନେ ଶୀତକଣ୍ଟା ଉଠି ଆସୁଛି ଆଉ କାନ୍ଦ ବି ଲାଗୁଛି। ଦେଖିବାକୁ ଗଲେ ଯେଉଁମାନେ ଆଜି ଶହୀଦ ହେଇଯାଇଛନ୍ତି, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ସେମାନଙ୍କୁ କେମିତି ଉଦ୍ଧାର କରନ୍ତୁ, ଆଉ ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନଙ୍କର କେମିତି ସରକାର ଯେମିତି ସେମାନଙ୍କ ପ୍ରତି ସହାୟତା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।